ବର୍ତ୍ତମାନ ରାଜ୍ୟରେ ଅପରାଧୀ ଉପର ମୁହାଁ, ସରକାର ଉପାୟ ଶୂନ୍ୟ। ବର୍ତ୍ତମାନ ରାଜ୍ୟରେ ଗୋଟେ ଇନସେନ୍ସିଟିଭ୍ ଆଣ୍ଡ ଅନସିମ୍ପାଥେଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି, ଅସମ୍ବେଦନଶୀଳ ସରକାର। ଆପଣ ଦେଖୁଥିବେ, ବାଲେଶ୍ୱରରୁ ବଳଙ୍ଗା, ମାଲକାନଗିରିରୁ ଜଗତସିଂହପୁର, ପୁରୀରୁ ଯାଜପୁର, ସବୁଠି ଆଜ୍ଞା ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଢିଲା। ମୋର ପ୍ରଶ୍ନ, ଅପରାଧୀମାନେ ଏତେ ମନୋବଳ କାହିଁକି ପାଉଛନ୍ତି? ତାଙ୍କୁ ପ୍ରୋତ୍ସାହିତ କିଏ କରୁଛି? ଆଜି ସାଧାରଣ ଜନତାଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଶାନ୍ତିପ୍ରିୟ ଓଡ଼ିଶାରେ ଏତେ ଅପରାଧ କାହିଁକି ବଢୁଛି? ପୋଲିସ ଆଜି ନିଷ୍କ୍ରିୟତା କାହିଁକି ହେଇଛି? ପୋଲିସଙ୍କ ହାତକୁ କିଏ ବାନ୍ଧିକି ରଖିଛି? ଅପରାଧୀମାନଙ୍କୁ କିଏ ପ୍ରୋତ୍ସାହନ ଦେଇଛି? ତାର ତମାମ ପ୍ରଶ୍ନର ଉତ୍ତର ହେଲା ଭାରତୀୟ ଜନତା ପାର୍ଟି।
ଅରୁପ ବାବୁ, ଆପଣ ଆପଣ ଅପରାଧୀଙ୍କୁ ପ୍ରୋତ୍ସାହିତ କରିବାର କଥା କହୁଥିବା ବେଳେ ଡକ୍ଟର ରଥ ଯୋଉ କଥା କହୁଛନ୍ତି ଯେ ଇଏ ଗୋଟେ ପ୍ରାୟୋଜିତ ହେଇଥାଇପାରେ, ଇଏ ତାଙ୍କର ଭାବନା, ବ୍ୟକ୍ତିଗତ ମତ।
ଏଇଥିପାଇଁ କହିବି। ନାଇଁ, ଦେଖନ୍ତୁ, ମୁଁ ଆପଣ ଉଦାହରଣ ଦର୍ଶକ ଦେଖୁଛନ୍ତି, ମୁଁ ଦୁଇଟି ଉଦାହରଣ ଦେଇଦେବି କଣ ପାଇଁ ଅପରାଧୀମାନେ ଆଜି ଉପର ମୁହାଁ ହେଇଛନ୍ତି, ଅପରାଧୀମାନ ମନୋବଳ କାହିଁକି ବଢିଛି। ପ୍ରଥମ ଦିନରୁ ଯେତେବେଳେ ଏମାନେ ଶାସନ ବ୍ୟବସ୍ଥାର ବ୍ୟାକଡୋର ଧରିଲେ, ଏଏସ୍ଓଙ୍କୁ ମାଡ଼ ମାରାଗଲା, ରାଜ୍ୟପାଳ ପୁଅ ମାଡ଼ ମାରିଲେ, ଆପଣ ଗୁଜୁରାଟୀ, ଆପଣଙ୍କର ଝାଡ଼ଖଣ୍ଡୀ ଯୁବକ ମାଡ଼ ମାରିଲେ, ସେତେବେଳେ ଆଙ୍କ ସରକାର ଚୁପ୍ ବସିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ଏବେ ଗତ ମାସେ ତଳେ ଓଏସ୍ ଅଫିସରଙ୍କୁ ଭାରତୀୟ ଜନତା ପାର୍ଟିର କର୍ପୋରେଟର ମାଡ଼ ମାରିଲେ, ତାଙ୍କ ସହିତ ତାଙ୍କର ଭାରତୀୟ ଯୁବ ମୋର୍ଚ୍ଚାର କିଛି କର୍ମୀମାନେ ମାଡ଼ ମାରିଲେ। ଯେତେବେଳେ ବିରୋଧୀମାନେ ଚାପ ପକେଇଲେ, ଏମାନେ ତ ତାଙ୍କୁ କେସ୍ କରିବାକୁ ଚାହୁଁନଥିଲେ ବୋଧହୁଏ, ଯେତେବେଳେ ଚାପ ପକେଇଲେ ସେମାନେ ଜେଲକୁ ଗଲେ। ଜେଲରେ ମାତ୍ର 10-12 ଦିନ, 15 ଦିନ ଭିତରେ ଜାମିନ ହେଲେ ଏବଂ ଜାମିନରୁ ଫେରିଲା ପରେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭଳିଆ ତାଙ୍କୁ ବାଜା ବାଣ ଫୁଲମାଳ ପକେଇକି ଅଣାଗଲା। ଏବଂ ଯୋଉ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ସଭାପତି ତାଙ୍କୁ ନିଲମ୍ବିତ କରିଥିଲେ, ବହିଷ୍କୃତ କରିଥିଲେ, ତାଙ୍କୁ ସେ ଆଣି ଆଜ୍ଞା ଫୁଲମାଳ ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି। ଏଇଠୁ ସ୍ପଷ୍ଟ ହେଉଛି ଅପରାଧୀମାନଙ୍କ ମନୋବଳକୁ ଭାରତୀୟ ଜନତା ପାର୍ଟି ବଢାଉଛି।
ତାମାନେ ଆପଣ କହୁଛନ୍ତି ଏସବୁ ଘଟଣା ଅପରାଧୀଙ୍କ ମନୋବଳ ବଢଉଛି, ଅପରାଧୀଙ୍କର ପୋଲିସ ପ୍ରତି ଡର ରହୁନି।
ନିହାତି ଭାବେ ବଢେଇବ। ନିହାତି ବଢେଇବ, ନିହାତି ବଢେଇବ। କାରଣ ଦେଖନ୍ତୁ, ଆଜି ପୋଲିସ ବିଭାଗକୁ କୋଉ ଭଳି ଭାବରେ ବ୍ୟବହାର କରାଯାଉଛି। ପୋଲିସ ବିଭାଗ ଆଗାମୀ ଦିନରେ ଆପଣ ଜାଣିଛନ୍ତି, ପୋଲିସକୁ ବିଭିନ୍ନ ଲୋକଙ୍କ ସୁରକ୍ଷାରେ ଲଗାଯାଇଥାଏ। ଆଜି ଭାରତୀୟ ଜନତା ପାର୍ଟିକୁ ଆଜ୍ଞା ପୋଲିସକୁ ସିକ୍ୟୁରିଟି ଏଜେନ୍ସି ସାଜାଇଛି। ଆଜି ପୋଲିସକୁ ଭିଭିଆଇଙ୍କ ଟ୍ରିଟମେଣ୍ଟରେ ଲଗାଉଛି, ଯୋଉଠି ପୋଲିସକୁ ତ ସେଥିରୁ ନିବୃତ୍ତ କଲେ, ମେଳା ମହୋତ୍ସବରୁ, ଇଭେଣ୍ଟ ମ୍ୟାନେଜମେଣ୍ଟରୁ ତାକୁ ନିବୃତ୍ତ କଲେ ସୁରକ୍ଷାରୁ, ସିଏ ସାଧାରଣ ଜନତାଙ୍କ କାମ କରିବେ?
ବାବୁ, ମୁଁ ଫେରୁଛି।
ଏମାନେ ତ ତାଙ୍କ ବ୍ୟବହାରରେ ଲଗାଉଛନ୍ତି। ଆଜି ସାଧାରଣ ପ୍ରଶ୍ନ ଉଠୁଛି, ଏ ସରକାର ଲୋକଙ୍କ ସରକାର କହିକି ଆସିଥିଲା, ଆଜି ପ୍ରତିଦିନ ଦୁଷ୍କର୍ମ ହେଉଛି।